ରାୟଗଡା ଜିଲ୍ଲାରେ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ଉଦ୍ୟମ କରାଯିବ। ଆଜି ଦିନିକିଆ ରାୟଗଡା ଜିଲ୍ଲାଗସ୍ତରେ ଆସି ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ଦାସ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ ଜ୍ୟୋତିପ୍ରକାଶ ଦାସ ପ୍ରଥମେ ରାୟଗଡା ସଦର ବ୍ଲକର ଭାକୁରଗୁଡା ସେବାଶ୍ରମ ଗସ୍ତ କରି ସ୍କୁଲ କର୍ତ୍ତୃପକ୍ଷ ହାତକୁ ନେଇଥିବା ବିଭିନ୍ନ ଶିକ୍ଷାଭିତ୍ତିକ ଖସଡାର ଅନୁଧ୍ୟାନ କରିଥିଲେ। ପିଲାଙ୍କ ପାଠପଢା ଏବଂ ଜ୍ଞାନଗାରିମା ଦେଖି ନିରାଶ ହୋଇଥିଲେ ମନ୍ତ୍ରୀ। ମନ୍ତ୍ରୀ କମ୍ପ୍ୟୁଟରର ମନିଟର, ମାଉସ୍, ସିପିୟୁ ଆଦି ଯନ୍ତ୍ରାଂଶକୁ ଦେଖାଇ ଏସବୁ କଣ ବୋଲି ଜଣେ ସପ୍ତମ ଶ୍ରେଣୀ ଛାତ୍ରକୁ ପ୍ରଶ୍ନ କରିଥିଲେ। ପିଲାଟି ସଠିକ ଉତ୍ତର ଦେଇନପାରିବାରୁ ଉଦ୍ବେଗ ପ୍ରକାଶ କରିଥିଲେ। ମନ୍ତ୍ରୀ ପରେ ରାୟଗଡା ସହରର ଉପକଣ୍ଠରେ ଥିବା ପ୍ରେମ ପାହାଡ ବୁଲି ଦେଖିଥିଲେ। ଉକ୍ତ ପାହାଡ ଏବେ ଜିଲ୍ଲା ତଥା ଜିଲ୍ଲା ବାହାରର ପର୍ଯ୍ୟଟକଙ୍କ ପାଇଁ ମୁଖ୍ୟ ପେଣ୍ଠସ୍ଥଳ ପାଲଟିଥିବା ବେଳେ ଏହାର ଉନ୍ନତି ପାଇଁ ପର୍ଯ୍ୟାୟକ୍ରମେ ଉଦ୍ୟମ କରାଯିବ ବୋଲି କହିଥିଲେ। ସେହିପରି ପୁରୀ, କୋଣାର୍କ ଓ ଚିଲିକାର ପର୍ଯ୍ୟଟନ ବିକାଶ ଉପରେ ଯେମିତି ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି, ସେହିପରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଧ୍ୟ ପର୍ଯ୍ୟଟନର ବିକାଶ ହୋଇପାରିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ।
ଆମର ଯୋଉ ପର୍ଯ୍ୟଟକ ଆସୁଛନ୍ତି, କନସେନ୍ଟ୍ରେସନ ଯୋଉ ରହୁଛି ଆମର ସେଇ ଚିଲିକା, ପୁରୀ ଏବଂ କୋଣାର୍କ, ସେ କନସେନ୍ଟ୍ରେସନକୁ ଆମେ ଏପଟକୁ ଡାଇଭର୍ଟ କରିବା ପାଇଁ ହେଲେ ଆମକୁ କିଛି ରହିଛି, କନଷ୍ଟ୍ରେଣ୍ଟ ରହିଛି, ତାକୁ ଆମେ ଦେଖୁଛୁ। ଆଉ ଯାହା ବି ସମସ୍ୟା ଅଛି ପ୍ରପର ପ୍ଲାନିଂରେ ଆମେ ତାକୁ କରିପାରିବୁ। ଏବଂ ସରକାର ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏବେ ସମସ୍ତେ ଚାହିଁଲେଣି ଯେ ଟୁରିଜିମ ହେଲା ସ୍ମୋକଲେସ୍ ଇଣ୍ଡଷ୍ଟ୍ରି। ଇଏ ଇଣ୍ଡଷ୍ଟ୍ରି ବଢ଼ିଲେ ଏମ୍ପ୍ଲୟମେଣ୍ଟ ଜେନେରେସନ ହେବ, ରେଭିନ୍ୟୁ ଜେନେରେସନ ହେବ। ତେଣୁ ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ରାୟଗଡ଼ା ଉପରେ ଯାହା ବି ଅଛି, ମୁଁ ଦେଖୁଥିଲି, ବର୍ତ୍ତମାନ ଆସିଥିଲି ଏଇ ଯୋଉ କହୁଛନ୍ତି ପ୍ରେମ ପାହାଡ଼, ପ୍ରେମ ପାହାଡ଼ରେ ଏଠି ମୁଁ ଦେଖୁ ଦେଖୁ ତ ବହୁତ ଖୁସି ଲାଗିଲା ଯେ ଆକୁ କରି ହୁଅନ୍ତା। Lot many can be done, but again it's a question of the budget issue and the government looking forward for a more budget so that we can work.
ପରେ ସହର ସ୍ଥିତ ଏକଲବ୍ୟ ଆଶ୍ରମ ବିଦ୍ୟାଳୟକୁ ଯାଇ ଦଶମ ଏବଂ ଏକାଦଶ ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଇଥିଲେ। ଶେଷରେ ଏହି ଆଶ୍ରମ ସ୍କୁଲର ଛାତ୍ରୀ ନିବାସ ପରିଦର୍ଶନ କରି ପିଲାଙ୍କ ସହିତ ଏକାଠି ବସି ମଧ୍ୟାହ୍ନ ଭୋଜନ ଖାଇଥିଲେ। ରାୟଗଡା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.